କୋଭିଡ଼ର ତୃତୀୟ ଲହରୀ ଆମ ପାଖରେ ଆସି ପହଞ୍ଚି ସାରିଛି। ସାରା ବିଶ୍ୱ ଏହି ତୃତୀୟ ଲହରୀରେ ବର୍ତ୍ତମାନ କବଳିତ ହୋଇ ସେ ରୋଗ ସହିତ ଯୁଦ୍ଧ କରିବାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଓଡ଼ିଶା ସରକାର ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଯୁଦ୍ଧରେ ସାମିଲ ହେଇଛି ଏବଂ ଏହି ତୃତୀୟ ଲହରୀରୁ ଆମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟର ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି। ଆପଣମାନେ ଜାଣିଥିବେ, 4 ଡିସେମ୍ବର 2021ରୁ 29 ଡିସେମ୍ବର 2021 ପର୍ଯ୍ୟନ୍ତ ପ୍ରତିଦିନ 1600 ଲେଖାଏଁ ଆମେ ଟେଷ୍ଟ କରିକରି ମଧ୍ୟ ଆମ ପାଖରେ 0 କୋଭିଡ଼ ପଜିଟିଭ୍ ଦେଖାଯାଇଥିଲା। କିନ୍ତୁ ତାପରେ 6-7 ଦିନ ମଧ୍ୟରେ ହାରାହାରି ଦୈନିକ 30ରୁ 40ଟି କୋଭିଡ଼ ପଜିଟିଭ୍ ଆମ ପାଖକୁ ଆସୁଛି ଏବଂ ଆଜି ସୁଦ୍ଧା ଆମ ଜିଲ୍ଲାରେ 178ଟି କୋଭିଡ଼ ପଜିଟିଭ୍ ରୋଗୀ ଆମ ପାଖରେ ଅଛନ୍ତି, ଯେଉଁଥିରୁ 175 ଜଣ ନିଜ ନିଜ ଘରେ ହୋମ୍ ଆଇସୋଲେସନ୍ ରହି ଚିକିତ୍ସିତ ହେଉଛନ୍ତି ଏବଂ 3 ଜଣ ଆମ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୁଁ ଆପଣମାନଙ୍କର ଗଣମାଧ୍ୟମରେ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ କୋଭିଡ଼ ତୃତୀୟ ଲହରୀ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ନେଇସାରିଛି। ଆମର ଜିଲ୍ଲା ସଦର ମହକୁମା ଡାକ୍ତରଖାନା ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 5ଟି ଶିଶୁ କୋଭିଡ଼ ଶଯ୍ୟା ସହିତ 14ଟି କୋଭିଡ଼ ଶଯ୍ୟା ପ୍ରସ୍ତୁତ ରହିଛି, ଯେଉଁଥିରେ ବର୍ତ୍ତମାନ 3 ଜଣ ଆମର ରୋଗୀ ଚିକିତ୍ସିତ ହେଉଛନ୍ତି। ଏହା ବ୍ୟତୀତ ଏକ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ନବରଙ୍ଗପୁରର ବିଇଡି କଲେଜ କ୍ୟାମ୍ପସରେ ଆମର ରହିଛି, ଯେଉଁଥିରେ 12 ଗୋଟି ଆଇସିୟୁ ଏବଂ 84ଟି ଅକ୍ସିଜେନ୍ ବେଡ଼୍ ଏବଂ 90 ଗୋଟି ସାଧାରଣ ଶଯ୍ୟା ରହିଛି। ସୋ ପାଖାପାଖି 200ଟି ବେଡ଼୍ ସମ୍ବଳିତ ଏହି କୋଭିଡ଼ ଡାକ୍ତରଖାନାରେ ରୋଗୀମାନଙ୍କର ସମସ୍ତ ପ୍ରକାର ଆଧୁନିକ ଚିକିତ୍ସା କରାଯିବା ପାଇଁ ବ୍ୟବସ୍ଥା ରଖାଯାଇଛି। ଏଥି ନିମନ୍ତେ ଯେଉଁ ଆବଶ୍ୟକୀୟ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍, ଏଥିପାଇଁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରିଛୁ। ଆମର ସ୍ଥାନୀୟ ଡାକ୍ତରମାନଙ୍କ ସହାୟତାରେ ମଧ୍ୟ ଏହି ଡାକ୍ତରଖାନା ଚାଲୁ ରଖାଯାଇପାରିଛି ଏବଂ ଏଥି ନିମନ୍ତେ ଯେଉଁ ସହାୟକ କର୍ମୀ ଦଳ ଦରକାର, ଯଥା ସୁଇପର, ନର୍ସେସ୍, ଆମର ଟେକ୍ନିସିଆନ୍ସ, ଡାଟା ଏଣ୍ଟ୍ରି ଅପରେଟର୍ସ, ଅନ୍ୟ ସମସ୍ତ ସମସାମୟିକ ଆମେ ସ୍ଥାନୀୟ ସର୍ଭିସ୍ ପ୍ରୋଭାଇଡ଼ର ମାଧ୍ୟମରେ ତାକୁ ସଂଗ୍ରହ କରିସାରିଛୁ ଏବଂ ଆସନ୍ତାକାଲି 10 ତାରିଖରୁ ଏହି ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ। ଏଥିସହିତ ଆମ ଜିଲ୍ଲାରେ ଆମେ 6 ଗୋଟି କୋଭିଡ଼ କେୟାର ସେଣ୍ଟର ମଧ୍ୟ ଖୋଲିଛୁ, ଯେଉଁଥିରୁ ପ୍ରଥମ ଦଫାରେ 3 ଗୋଟି, ଯଥା Anwesha hostel Nabarangpur, government higher secondary school Badabharandi Umerkot ଏବଂ ଅନ୍ୱେଷା ହଷ୍ଟେଲ ରାଇଘର, ଏ ତିନୋଟିରେ ସର୍ବମୋଟ 420ଟି ଶଯ୍ୟା ବିଶିଷ୍ଟ କୋଭିଡ଼ କେୟାର ସେଣ୍ଟର ଆସନ୍ତା 12 ତାରିଖରୁ କାର୍ଯ୍ୟକ୍ଷମ ହୋଇଯିବ। ଆଉ 3 ଗୋଟି ଜାଗାରେ ଆମର ଦ୍ୱିତୀୟ ଦଫାରେ ଆମେ କୋଭିଡ଼ କେୟାର ସେଣ୍ଟର ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି ନେଇଛୁ। ସେଟା ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝରିଗାଁ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଚନ୍ଦାହାଣ୍ଡି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଷାଗୁମୁଡ଼ା। ଏଇ 3 ଗୋଟି ଆବଶ୍ୟକ ପଡ଼ିଲେ ଆମେ ଦିନେ 2 ଦିନ ମଧ୍ୟରେ ପୁଣି କାର୍ଯ୍ୟକ୍ରମ କରାଇ ଦେଇପାରିବା। ତେଣୁ ଜିଲ୍ଲା ପ୍ରଶାସନ ସମସ୍ତ ଭାବରେ ପ୍ରସ୍ତୁତ ରହିଛି ଏବଂ ସବୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ କୋଭିଡ଼ ଔଷଧ, ଅମ୍ଳଜାନ ଏବଂ ଅମ୍ଳଜାନ ଲଜିଷ୍ଟିକ୍ସ, ଯେଉଁଟାକୁ ଆମେ କହୁଛେ ଗାଡ଼ିରେ ତାକୁ ନେଇ ତାକୁ ରିଫିଲ୍ କରି ଆଣି, ଏସବୁ ବ୍ୟବସ୍ଥା ମଧ୍ୟ ଆମେ ଗ୍ରହଣ କରିସାରିଛୁ। ତେଣୁ ମୁଁ ପୁଣି ଥରେ ଲୋକମାନଙ୍କୁ ଅନୁରୋଧ କରିବି, ବ୍ୟସ୍ତ ବିବ୍ରତ ନ ହୋଇ କୋଭିଡ଼ ତୃତୀୟ ଲହରୀର ସାମ୍ନା କରିବା ଏବଂ ସରକାର ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଅନୁରୋଧ ଜଣାଇଛନ୍ତି ଯେ ଆମେ କୋଭିଡ଼ ପ୍ରୋଟୋକଲ୍ ମାନିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ପରସ୍ପରଠୁ ପୃଥକ ରହିକରି ମାସ୍କ ସବୁବେଳେ ପିନ୍ଧିବା ଏବଂ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା ଏବଂ ଏଇସବୁ କରିବା ଦ୍ୱାରା ଆମେ କୋଭିଡ଼ ଯୁଦ୍ଧରେ ବିଜୟ ଲାଭ କରିବା ବୋଲି ମୁଁ ଅନୁଭବ କରୁଛି।